ବେଙ୍ଗଲ ପ୍ରଶାସନ ଉପରେ ବର୍ଷିଲେ ରାଷ୍ଟ୍ରପତି। ଦାର୍ଜିଲିଂରେ ସାନ୍ତାଳ ସମ୍ମିଳନୀରେ ବ୍ୟାପକ ପ୍ରଶାସନିକ ଅବ୍ୟବସ୍ଥା ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଅସନ୍ତୋଷ। ତେବେ ଲୋକମାନେ ତାଙ୍କୁ ଭେଟନ୍ତୁ ବୋଲି ବେଙ୍ଗଲ ପ୍ରଶାସନ ଚାହୁଁନଥିଲା। ସମ୍ମିଳନୀକୁ ମମତା ଦିଦି କାହିଁକି ଆସିଲେ ନାହିଁ ବୋଲି ପ୍ରଶ୍ନ କରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସାନ୍ତାଳ ସମ୍ମିଳନୀର ସ୍ଥାନ ଚୟନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିକୁ ନେଇ ସେ ଖୋଲାଖୋଲି ଭାବରେ ନିଜ ମନର ଦୁଃଖ ପ୍ରକାଶ କରିଛନ୍ତି। ତେବେ ସାନ୍ତାଳ ସମ୍ମିଳନୀ ପାଇଁ ପ୍ରଶାସନ ଏପରି ଏକ ସ୍ଥାନ ବାଛିଲା ଯେଉଁଠାକୁ ସାଧାରଣ ଲୋକ ପହଞ୍ଚିବା କଷ୍ଟକର ବୋଲି କହିଛନ୍ତି ମହାମହିମ। ସମ୍ମିଳନୀ ଦୂରରେ ହେଉଥିବାରୁ ଅନେକ ଲୋକ ଆସିପାରିଲେ ନାହିଁ, ଯାହା ତାଙ୍କୁ ଦୁଃଖ ଦେଇଛି। ବୋଧହୁଏ ପ୍ରଶାସନ ଭାବିଥିଲା କେହି ଆସିବେନି ଆଉ ରାଷ୍ଟ୍ରପତି ସେମିତି ହିଁ ଫେରିଯିବେ। ଏହା ସହିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଯେତେବେଳେ ରାଷ୍ଟ୍ରପତି ଆସନ୍ତି, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଉପସ୍ଥିତ ରହିବା କଥା, କିନ୍ତୁ ମମତା ଦିଦି ଆସିଲେ ନାହିଁ। ସେ କାହିଁକି ମୋ ଉପରେ ରାଗିଛନ୍ତି ମୁଁ ଜାଣିନି ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପଟେ ରାଷ୍ଟ୍ରପତିଙ୍କ ଅସନ୍ତୋଷ ପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିର୍ବାଚନ ସମୟରେ ବିଜେପି କଥାରେ ପଡ଼ି ରାଜନୀତି କରନ୍ତୁ ନାହିଁ ବୋଲି କହିଛନ୍ତି। ରାଷ୍ଟ୍ରପତିଙ୍କ ପ୍ରତି ତାଙ୍କର ସମ୍ମାନ ଅଛି, କିନ୍ତୁ ସେ ବିଜେପିର ଏଜେଣ୍ଡାରେ କାମ କରିବା ଉଚିତ ନୁହେଁ। ଏହା ସହିତ ଏସ୍ଆର୍ ନେଇ ପ୍ରଶ୍ନ କରିଛନ୍ତି। ବିଜେପିର ଏସ୍ଆର୍ ଅଭ୍ୟାସ ଯୋଗୁଁ କେତେ ଆଦିବାସୀ ପ୍ରଭାବିତ ହୋଇଛନ୍ତି ଏବଂ ସେମାନଙ୍କୁ କିଭଳି ବାହାର କରିଦିଆଯାଇଛି ସେ ବିଷୟରେ ରାଷ୍ଟ୍ରପତି ଜାଣିବା ଉଚିତ ବୋଲି କହିଛନ୍ତି ମମତା। ଏହା ସହିତ ମଣିପୁରରେ ଆଦିବାସୀଙ୍କ ଉପରେ ଅତ୍ୟାଚାର ବେଳେ ସେତେବେଳେ ଆପଣଙ୍କର ସ୍ୱର କାହିଁକି ଶୁଣାଯାଉନଥିଲା ବୋଲି ପ୍ରଶ୍ନ କରିଛନ୍ତି ମମତା ବାନାର୍ଜୀ।
प्रशासन का मन में क्या हुआ मुझे पता है। हम तो आसानी से यहाँ आए। उन्होंने बोले नहीं, वहाँ जगह कंजेस्टेड है। मैंने देखा यहाँ तो मुझे लगता है 5 लाख लोग यहाँ इकट्ठे हो सकते, लेकिन पता नहीं वहाँ किस लिए हमको ले गए। यहाँ के भाइयों बहनों ज्यादा नहीं जा पाए, इसीलिए मैंने सोचा कि उनके पास जाएं, वहाँ देखें और कैसे रहते हैं। जाहेर स्थान तो बहुत अच्छा है, लेकिन साफ सफाई की जरूरत है और यहाँ बहुत सारे लोग इकट्ठे हो सकते हैं। मुझे पता नहीं, प्रशासन तो बहुत, यहाँ के लोग बहुत इंटेलिजेंस है, बहुत ही सुलझे हुए लोग हैं, लेकिन उनके मन में क्या आया मुझे पता नहीं कि वहाँ कर दिए जहाँ संताल लोग जा ना पाए।
You can criticize us, we will not. But fact I have to say. Fact remains fact. क्या आपका पास पता है ट्राइबल को कितना नाम निकाल दिया है वोटर लिस्ट से? उसको हक छीन लिया। कभी तो पता कीजिए, मेहरबानी करके आप ढूंढ लीजिए बंगाल में साउताली के लिए हम लोग क्या किया और सारे स्टेट में क्या किया। কই মণিপুরে যখন ট্রাইবেলদের উপর অত্যাচার হচ্ছিল তখন আপনি চুপ করেছিলেন কেন?
ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଦାର୍ଜିଲିଂରେ ଯେଉଁ ସାନ୍ତାଳ ସମ୍ମିଳନୀ କରାଯାଇଥିଲା ସେଥିରେ ବ୍ୟାପକ ପ୍ରଶାସନିକ ଅବ୍ୟବସ୍ଥା ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଦିଦି ଯେହେତୁ ଅନୁପସ୍ଥିତ ରହିଲେ, ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ଅନୁପସ୍ଥିତ ରହିଲେ, ସେଥିପାଇଁ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି।
ଦେଖନ୍ତୁ ଶିବାନୀ, ଆଜି ମହାମହିମ ରାଷ୍ଟ୍ରପତିଙ୍କ ଅସନ୍ତୋଷ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଏବଂ ପ୍ରଧାନମନ୍ତ୍ରୀଙ୍କ ମତାମତ, ଏଇ ବିଷୟକୁ ନେଇ ଆଜି ପଶ୍ଚିମବଙ୍ଗରେ ବା ସମଗ୍ର ଭାରତ ବର୍ଷରେ ରାଜନୀତି ଏକ ଭିନ୍ନ ରୂପ ନେଇଛି ଏବଂ ଏହାକୁ ନେଇ ବର୍ତ୍ତମାନ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି। ବିଶେଷ କରି ଯଦି ରାଜ୍ୟକୁ ରାଷ୍ଟ୍ରପତି ଆସନ୍ତି ତାହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରନ୍ତି, କିନ୍ତୁ ଏହି କ୍ଷେତ୍ରରେ ଦେଖାଯାଇଥିଲା କୌଣସି ମୁଖ୍ୟମନ୍ତ୍ରୀ ତ ଯାଇନଥିଲେ ବା ତାଙ୍କ ପ୍ରତିନିଧି ଭାବେ କୌଣସି ମନ୍ତ୍ରୀ ଯାଇନଥିଲେ, କେବଳ ମେୟର ସେଠାରେ ଉପସ୍ଥିତ ହୋଇଥିଲେ ଏବଂ ପ୍ରଥମରୁ ହିଁ ରାଷ୍ଟ୍ରପତି ଅସନ୍ତୋଷ ପ୍ରକାଶ କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବାକୁ ପାଇଲେ ଯେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଯେତେବେଳେ ସିଲିଗୁଡ଼ିର ଯୋଉ ସଭାକୁ ଯିବା କଥା ସେଇ ସ୍ଥାନ ପରିବର୍ତ୍ତନ କରାଯାଇଥିଲା। ସିଲିଗୁଡ଼ିର ବିଧାନନଗର ଠାରେ ହେବାକୁ ଥିଲା, କିନ୍ତୁ ତାହା ବାଗଡୋଗରା ରେ ଏଇ ସଭା କରାଯାଇଥିଲା, ଯେଉଁ ସ୍ଥାନକୁ ସାଧାରଣ ଲୋକ ଯିବା ସମ୍ଭବପର ନୁହେଁ। ତେଣୁ କାର୍ଯ୍ୟତଃ ସେଠାରେ ଯଥେଷ୍ଟ କମ ଲୋକ ଥିଲେ ଏବଂ ରାଷ୍ଟ୍ରପତି ସେଠାରେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ସେ ପ୍ରଶାସନକୁ ନିନ୍ଦା କରିଥିଲେ ଯେ ଆଦିବାସୀ ସମ୍ପ୍ରଦାୟ, ସାନ୍ତାଳୀ ସମ୍ପ୍ରଦାୟ ଯେପରି ଆସି ନ ପାରିବେ ସେଥିପାଇଁ ଏହା ଏକ କୌଶଳଗତ ପ୍ରକ୍ରିୟା। ତେଣୁ ଏଇ ପ୍ରସଙ୍ଗ ରାଜ୍ୟ ରାଜନୀତିରେ ଭିନ୍ନ ରୂପ ନେଇଛି ଏବଂ ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ କ୍ଷୋଭ ପ୍ରକାଶ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯଦି ବର୍ଷକୁ ଥରେ ଆସନ୍ତି ତାହେଲେ ହୁଏତ ସେ ତାଙ୍କର ପାରମ୍ପରିକ କାର୍ଯ୍ୟ କରିପାରିବେ, କିନ୍ତୁ ଯଦି ରାଷ୍ଟ୍ରପତି 5 ଥର ଆସନ୍ତି ତେବେ ସେ ଅନ୍ୟାନ୍ୟ କାମ କରିବା ପରିବର୍ତ୍ତେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବା ତାଙ୍କ ପକ୍ଷରେ ସମ୍ଭବ ନୁହଁ। ବିଶେଷ କରି ସେ କହିଛନ୍ତି ତାଙ୍କ ନିକଟରେ ସାଧାରଣ ଜନତା ହେଉଛନ୍ତି ପ୍ରାଥମିକତା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ କାର୍ଯ୍ୟ କରିବେ। ଏବଂ ସେ ରାଷ୍ଟ୍ରପତିଙ୍କୁ ଇଙ୍ଗିତ କରି କହିଛନ୍ତି ଯେ ରାଷ୍ଟ୍ରପତି ବିଜେପି ଇଙ୍ଗିତରେ ଚାଲିଛନ୍ତି। ଏବଂ ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା ଯେ ରାଷ୍ଟ୍ରପତି କ୍ଷୋଭ ପ୍ରକାଶ କରିଛନ୍ତି, ପ୍ରଶାସନ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ତାହା ଅନୁଚିତ ଥିଲା ବୋଲି ଦର୍ଶାଇଛନ୍ତି ଏବଂ ଆଦିବାସୀ ସମ୍ପ୍ରଦାୟଙ୍କ କଲ୍ୟାଣ ରାଜ୍ୟ ସରକାର ଚାହାନ୍ତି ନାହିଁ ବୋଲି ଇଙ୍ଗିତ ମଧ୍ୟ କରିଛନ୍ତି। ଏବଂ ସମସ୍ତ ବିଷୟ କାର୍ଯ୍ୟତଃ ଆଜି ଜଟିଳ ରୂପ ନେଇଛି। ଏବଂ ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯେଉଁ ପରିସ୍ଥିତି ଘଟିଛି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ତାହା ଅତ୍ୟନ୍ତ ଅମର୍ଯ୍ୟାଦାଜନକ, କାରଣ ରାଷ୍ଟ୍ରପତିଙ୍କ କ୍ଷେତ୍ରରେ ଏଭଳି ମନ୍ତବ୍ୟ କରିବା ଆଦୌ
ପ୍ରମୋଦ, ରାଷ୍ଟ୍ରପତିଙ୍କର ଇଏ କ୍ଷୋଭ ପ୍ରକାଶ, ତାପରେ ଏପଟେ ମମତା ବାନାର୍ଜୀ ମଧ୍ୟ ତାଙ୍କୁ ଇଙ୍ଗିତ କରି କଥା କହିଛନ୍ତି, ଏହାପରେ ଗୋଟେ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।